ନମସ୍କାର, ଜୟ ଜଗନ୍ନାଥ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କୁ ମୁଁ ଅନ୍ସ ଫ୍ୟାମିଲି ମସ୍ତିକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ବହୁତ ଭଲ ଭିଡ଼ିଓ ସେୟାର କରିବି। ତ ନିଶ୍ଚିତ ଭାବରେ ସମସ୍ତଙ୍କର, ବହୁତ ଜଣଙ୍କର ଯେମିତି ଫେସ୍ ଗୋଟେ କଲର୍ ଥାଏ, ତ ନେକ୍ର ମଧ୍ୟ ଗୋଟିଏ କଲର୍ ରହିଥାଏ, ଯେମିତିକି ବ୍ଲାକ୍ ହେଡ଼୍ସ ପାଇଁକା ତ ସେମାନେ ବହୁତ ଟେନସନ୍ ରହିଥାନ୍ତି। ତା ସହିତ ଡାର୍କ ସର୍କଲ୍ ଏସବୁକୁ କେମିତି ଆମେ ରିମୁଭ୍ କରିପାରିବା, ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟିଏ ବହୁତ ଭଲ ଭିଡ଼ିଓ ସେୟାର କରିବି ନିଶ୍ଚିତ ଭାବରେ। ତ ଆପଣଙ୍କ ସହିତ ଗୋଟିଏ ବହୁତ ଭଲ ଟିପ୍ସ ସେୟାର କରିବି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ମୁଁ ଭିଡ଼ିଓରେ କ'ଣ କ'ଣ କରୁଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ତ ଏବେ ଭିଡ଼ିଓଟି ତ ଷ୍ଟାର୍ଟ ନିଶ୍ଚିତ ଭାବରେ କରିବେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ମୋର ଭିଡ଼ିଓଟିରେ ଆପଣମାନେ ଆଜି ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିବ। ଏବଂ ବେଲ୍ ଆଇକନ୍ ବଟନ୍ଟାକୁ ତ ବହୁତ ଜଲ୍ଦି ଦବାଇ ଦିଅନ୍ତୁ, ତା ସହିତ ଲେଖା ହେଇଥିବ ଅଲ୍ ନୋଟିଫିକେସନ୍କୁ ଆପଣମାନେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିବ। ତାହେଲେ ଚାଲନ୍ତୁ, ଏବେ ଆମେ ଭିଡ଼ିଓଟିକୁ ଏବେ ଏଇଠାରେ ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଏବେ ଆଲୋଭେରା ଜେଲ୍ ନେଇଯାଇଛି। ତାକୁ ଏବେ ଆମେ ଗ୍ରେଟ୍ କରିକିନା ମୁଁ ଗୋଟିଏ ବାଉଲକୁ ନେଇ ଆସିଛି। ତା ସହିତ ମୁଁ ଏବେ 2 ଚାମଚ ଖଣ୍ଡେ ଗରମ, ଯାହାକି ହାଲକା ଉଷୁମ ପାଣି ଏବେ ନେଇଯାଇଛି। ତ ତାପରେ ମୁଁ ଏବେ ତାକୁ ମିକ୍ସ କରିନେବି। ତ ଆପଣମାନେ ତ ଜାଣିଥିବେ, ଯେମିତିକି ଆଲୋଭେରାରେ ତ ବହୁତ ଭଲ ପ୍ରପର୍ଟି ରହିଥାଏ, ଯାହାକି ଆମର ସ୍କିନ୍କୁ ଗ୍ଲୋଇଂ କରେ ଆଣ୍ଡ ବ୍ରାଇଟିଂ କରେ, ତା ସହିତ ଆମର ପ୍ରତ୍ୟେକ ମାର୍କକୁ ମଧ୍ୟ ହଟାଇଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମେ ତ ଭିଡ଼ିଓଟିକୁ ତ ମୁଁ ଏବେ ଷ୍ଟାର୍ଟ କରିନେବି ନିଶ୍ଚିତ ଭାବରେ। ତ ତା ପୂର୍ବରୁ ମୁଁ ଏବେ ଗୋଟିଏ ଟିସୁ ପେପରରେ ଏବେ କିଛି ଉଷୁମ ପାଣିରେ ଟିସୁ ପେପରଟିକୁ ବୁଡ଼େଇକି ତାକୁ ଭଲ ଭାବରେ ଚୁପୁଡ଼ିକିନା ଆମର ବେକକୁ ପ୍ରଥମେ ଆମେ ଷ୍ଟିମ୍ ଦେଇଦେବା। ଦେଖନ୍ତୁ କେମିତି ଷ୍ଟିମ୍ ଦେଉଛନ୍ତି। ଏମିତି ଆମେ ତ 2ରୁ 3 ମିନିଟ୍ କରିଦେବା। ତ ମୋର ଏବେ 2ରୁ 3 ମିନିଟ୍ ହେଇଗଲାଣି। ତ ଏବେ ଆମେ ସେକେଣ୍ଡ ଟିପ୍ସଟି ସେୟାର କରିବା, ଯାହାକି ଆଲୋଭେରା ଜେଲ୍ରେ କିଛି ଉଷୁମ ପାଣି ମୁଁ ନେଇଯାଇଛି, ତା ସହିତ ଗୋଟିଏ କଟନ୍ ନେଇଯାଇଛି। ସେ କଟନ୍ରେ ଏବେ ଆମେ ଆମର ନେକ୍କୁ ଭଲ ଭାବରେ ଏମିତି ତ ଆପଣମାନଙ୍କର ଡାର୍କ ସର୍କଲ୍ ଯେକୌଣସି ଜାଗାରେ ରହିଥିବ, ଆପଣ ଏମିତି ଲଗେଇଦେବେ ପ୍ରଥମେ। ହେଇଯାଇଛି। 10 ମିନିଟ୍ ପରେ ମୁଁ ଏବେ ଗୋଟିଏ ଟିସୁ, ସେ ଟିସୁରେ ଏବେ ମୁଁ ଭଲ ଭାବରେ ମୋ ନେକ୍କୁ କ୍ଲିନ୍ କରିନେଉଛି।
ସେକେଣ୍ଡରେ ମୁଁ ଯେମିତି ନେଇଯାଇଛି କିଛି ଆଲୋଭେରା ଜୁସ୍, ତା ସହିତ ଗୋଟିଏ କୋଲଗେଟ୍ ପେଷ୍ଟ କିଛି ନେଇଯାଇଛି, ତା ସହିତ ମୁଁ ତ ବେକିଂ ପାଉଡ଼ର ମଧ୍ୟ ନେଇଯାଇଛି, ତା ସହିତ କିଛି ଗୋଲାପ ଜଳ। ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିକି ଆମର ବେକରେ ଆମେ ଆପ୍ଲାଏ କରିବା। ତ ଦେଖିବେ ନିଶ୍ଚିତ ଭାବରେ ଆମର
ସେକେଣ୍ଡ ଟିପ୍ସରେ ଯେମିତି ନେଇଯାଇଛି କି ଆଲୋଭେରା ଜୁସ୍, ତା ସହିତ କିଛି କୋଲଗେଟ୍, ତା ସହିତ କିଛି ବେକିଂ ପାଉଡ଼ର। ଏବେ ସେଥିରେ କିଛି ଲେମ୍ବୁ ନେଇଯିବା। ତ ସେଇ ଲେମ୍ବୁ ସାହାଯ୍ୟରେ ଆମର ନେକ୍କୁ ଆମେ ପ୍ରସ୍ତୁତ କରୁଥିବା ଏଇ ଏବେ ଆମେ ଦେଖନ୍ତୁ ମୋ ନେକ୍ରେ କେମିତି ୟୁଜ୍ କରୁଛି।
ଆପଣ ଯେକୌଣସି ଜାଗାରେ ବି ଆକୁ ଆପଣ ଲଗେଇ ପାରିବେ।
କିନ୍ତୁ ଆପଣ ଆଖିରେ କିନ୍ତୁ କେବେ ୟୁଜ୍ କରିବେନି, କାହିଁକି ବେକିଂ ପାଉଡ଼ର ଅଛି। ତ ବେକିଂ ପାଉଡ଼ର ୟୁଜ୍ କରିବା ଆଖି ପାଇଁ ବହୁତ କ୍ଷତିକାରକ। ଆଖିରେ କେବେ ବି ୟୁଜ୍ କରିବେନି। ବହୁତ ଜଣଙ୍କର ଆଖିରେ ଯେମିତିକି ତାଙ୍କର ଡାର୍କ ସର୍କଲ୍ ହେଇଥାଏ, ତ ସେମାନଙ୍କର ବି ବହୁତ ଟେନସନ୍ ରହିଥାନ୍ତି।
ଏବେ ତ ମୁଁ ମୋର ନେକ୍ରେ ଆପ୍ଲାଏ କରିସାରିଛି। 15 ମିନିଟ୍ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। 15 ମିନିଟ୍ ପରେ ତ ମୋର ନେକ୍ ଏବେ ବହୁତ ଭଲ ଭାବରେ ଶୁଖି ଯାଇଥିଲା। ତ ମୁଁ ଏବେ ସେହି ଲେମ୍ବୁ ସାହାଯ୍ୟରେ ମୁଁ ଏବେ ଟିକେ ଭଲ ଭାବରେ ତାକୁ ଟିକେ ମସାଜ କରିନେଉଛି। ମସାଜ କରିଦେଲା ପରେ ମୁଁ ମୋର ନେକ୍ଟିକୁ ଭଲ ଭାବରେ କ୍ଲିନ୍ କରିନେବି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ତ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣମାନେ ଏମିତି ପ୍ରତ୍ୟେକ ସପ୍ତାହରେ ଯଦି ଦୁଇଥର ଲେଖାଏଁ କରିବେ, ତ ନିଶ୍ଚିତ ଭାବରେ ଆମର ବହୁତ ଜଲ୍ଦି ବେନିଫିଟ୍ ମିଳିବ। ତ ନିଶ୍ଚିତ ଭାବରେ କିନ୍ତୁ ଆମର ବ୍ଲାକ୍ ହେଡ଼୍ସ ଗୁଡ଼ିକ ରିମୁଭ୍ ହେବାର ପୁରା ସିଓର ମୁଁ ଆପଣମାନଙ୍କ ସହିତ କହୁଛି। ତ ଆପଣମାନେ ମଧ୍ୟ ଯଦି ବ୍ଲାକ୍ ହେଡ଼୍ସ ହୋଇଥାଏ ଆପଣମାନଙ୍କର ନେକ୍ରେ, ଆପଣମାନେ ନିଶ୍ଚିତ ଭାବରେ ଆପଣ ଏମିତି ଘରେ ତ ଆପଣମାନେ ୟୁଜ୍ କରିପାରିବେ ଆଉ ଆପଣମାନେ ରେଜଲ୍ଟ ତ ନିଶ୍ଚିତ ଆସିବ। ତ ଆପଣମାନେ ରେଜଲ୍ଟ ଆସିଲା ପରେ ଆପଣମାନେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ମୁଁ ଏବେ ଏଇଟା ରଖିଦେଉଛି। ଆଉ ଆପଣମାନଙ୍କର ବହୁମୂଲ୍ୟ ସମୟ ଧରି ଆପଣମାନେ ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତ ଚାଲନ୍ତୁ, ଏବେ ମୁଁ ଭିଡ଼ିଓଟିକି ରଖୁଛି। ତ ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତେ ଭଲରେ ରୁହନ୍ତୁ।